ରାଜ୍ୟରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ସମସ୍ତ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଛାତ୍ରଛାତ୍ରୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୁଡ଼ାଙ୍ଗ ଗାଁରେ। ସ୍କୁଲ ଘର ନିର୍ମାଣ ସରିନଥିବାରୁ ଫରେଷ୍ଟ ବିଟ୍ ହାଉସ୍ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଗୁଡ଼ାଙ୍ଗ ପ୍ରାଥମିକ ବିଦ୍ୟାଳୟ। ବ୍ଲକ ସଦର ମହକୁମାଠାରୁ କେବଳ 15 କିଲୋମିଟର ଦୂରରେ ଗୁଡ଼ାଙ୍ଗ ଗାଁରେ ଅବସ୍ଥିତ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ସ୍କୁଲ ନିର୍ମାଣ କାର୍ଯ୍ୟ ଅଧାରେ ରହିଥିବାରୁ ଫରେଷ୍ଟ ବିଟ୍ ହାଉସରେ ପାଠ ପଢନ୍ତି ଛାତ୍ରଛାତ୍ରୀ। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢିଥାନ୍ତି। ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ପାଠ ପଢାନ୍ତି।
ଫରେଷ୍ଟ ବଙ୍ଗଳାରେ ପଢ଼ୁଛୁ। ଆମେ ବହୁତ ଅସୁବିଧା ହେଉଛୁ। ଆମ ଘର ବର୍ଷା ପଡ଼ିଲେ ଆମ ସ୍କୁଲ ଓଦା ହେଇଯାଉଛି, ଆମେ ବସି ପାରୁନୁ। ଆମ ସ୍କୁଲ ତିଆରି ହେଇନି।
ତମେ କ'ଣ ଚାହୁଁଛ?
ଆମେ ଆମ ସ୍କୁଲ ତିଆରି ହେଉ ଚାହୁଁଛୁ।
ବର୍ଷା ବର୍ଷି ହେଲେ ନାଇଁ ଘରେ କାହାର ଟିମ୍ବାରେ କାହାର ପଞ୍ଚାରେ ବସିଲେ ଲୋକ ହଁ ବୋଲବେ କି ଆଜ୍ଞା? ସେଟା ଦୁଇଥର ମିଟିଂରେ ବି କହିଛୁ। କୋଉଠି ଗାଁରେ ସ୍କୁଲ ତ ନାହିଁ ଆଜ୍ଞା। ଗାଁରେ ସ୍କୁଲ ହେଲାଟା ତ ବର୍ବାଦ ହେଇଛି। ସେ ସ୍କୁଲ ବି ଏବେ ପର୍ଯ୍ୟନ୍ତ ହେଇନାହିଁ, ତା କି ଝରକା ନାହିଁ କି କବାଟ ନାହିଁ କି କିଛି ନାହିଁ।
2009 ମସିହାରୁ ଏହି ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 10 ବର୍ଷ ପରେ ବି ବିଦ୍ୟାଳୟ ଗୃହ କାର୍ଯ୍ୟ ଶେଷ ହୋଇନାହିଁ। ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ହୋଇନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ ନହେବା ଘଟଣା ନେଇ ଆମେ ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସେ ବିଷୟରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବିଦ୍ୟାଳୟ ଗୃହ କାର୍ଯ୍ୟ ଶେଷ ହେବା କଥା କହିଛନ୍ତି।
ଅର୍ଦ୍ଧ ନିର୍ମିତ ହେଇଥିଲା, ତାର ଫାଉଣ୍ଡେସନ ପଡ଼ିକି କାନ୍ଥ ଖାଲି ଇଟା କାନ୍ଥ ଉଠିଥିଲା। ଡିପିସି ମହାଶୟଙ୍କୁ ଜଣେଇଛୁ, ବିଓ ସାର୍ଙ୍କୁ ଜଣେଇଛୁ। ଆଉ ଏବେ 2 ମାସ ତଳରେ ବି ବିଓ ସାର୍ ଆସିଥିଲେ, ଡିପିସି ମ୍ୟାଡ଼ାମ ବି ଆସିଥିଲେ, ସବୁ ଦେଖିଲେ, ଖବର ବୁଝିଲେ।
ପ୍ରପୋଜାଲଟା ଆମେ ମାନ୍ୟବର କଲେକ୍ଟରକୁ ଜଣେଇଛୁ, ଡିପିସିଙ୍କୁ ଜଣେଇଛୁ ଏବଂ ଆସନ୍ତା ଆମର ପ୍ରପୋଜାଲଟା ଯେଇ ବନ୍ଧୁ ଯେଉଁ ଆମର ଯେଇ ସର୍ବଶିକ୍ଷାର ଯେଇ ଅଛନ୍ତି, ସେ ଯେହେତୁ ସେଟା 2010 ମସିହାର ଏଷ୍ଟିମେଟଟା, ବର୍ତ୍ତମାନକୁ ସେ ଯେଉଁ ବାଲାନ୍ସ ପଇସା ଗୁଡ଼ାକ ସ୍କୁଲରେ ଅଛି, ସେ କାମକୁ ଦେଖି ଝରକା କବାଟ ହଉ କି ତାର ଆମର ଛାତ ହଉ, ତାକୁ ହେବନି, ତେଣୁକରି ଫ୍ରେଶ୍ ପ୍ରପୋଜାଲଟା ପଠାହେଇଛି। ସେ ପ୍ରପୋଜାଲ ସାଙ୍କସନ୍ ହେଇକି ଆସିଲା ପରେ।
ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏହି ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC news.
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ନୂଆପଡ଼ା ଜିଲ୍ଲା ସୁନାରୀ ସିକୁଆ ଗାଁରେ ଘଟିଛି ଏଭଳି ଅଘଟଣ। ମୃତ ମହିଳା ହେଲେ ବାସନ୍ତୀ ଛାତ୍ରିଆ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀ ମୋତିଲାଲ ଛତ୍ରିଆ ଫେରାର ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ଫର୍ଷ୍ଟ ଭିଜୁଆଲ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ନୂଆପଡ଼ା ଜିଲ୍ଲା ସୁନାରୀ ସିକୁଆ ଗାଁରେ ଘଟିଛି ଏଭଳି ଅଘଟଣ। ମୃତ ମହିଳା ହେଲେ ବାସନ୍ତୀ ଛାତ୍ରିଆ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ଫର୍ଷ୍ଟ ଭିଜୁଆଲ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ ବାସିନ୍ଦା ଆଦିକନ୍ଦ ସାହୁ ଜନ୍ମରୁ ଆଦିକନ୍ଦ ଅନ୍ଧ ହୋଇଛନ୍ତି। ତେବେ ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ସେ ତାବଲା ଓ ହିନ୍ଦୁସ୍ତାନୀ ଭୋକାଲରେ ବିଶାରଦ ହାସଲ କରିଛନ୍ତି। ଅଭାବ ଅନଟନରେ ଦିନ କାଟୁଥିଲେ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଏହି କଳାକାରକୁ ଆଜି ଯାଏଁ ମିଳିପାରି ନାହିଁ କଳାକାର ଭତ୍ତା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ମ୍ୟୁନିସିପାଲିଟି ବାସିନ୍ଦା ଆଦିକନ୍ଧ ସାହୁ ଜନ୍ମରୁ ଅନ୍ଧ ହୋଇଥିଲେ ସୁଦ୍ଧା ସେ ଜଣେ ଜଣାଶୁଣା ସଙ୍ଗୀତ କଳାକାର ଭାବେ ପରିଚିତ। ଚଣ୍ଡିଗଡ଼ର ପ୍ରାଚୀନ କଳାକେନ୍ଦ୍ରରୁ ତାବଲାରେ ଭାସ୍କର ଏବଂ ଆହ୍ଲାବାଦ ପ୍ରୟୋଗ ସଙ୍ଗୀତ ସମିତିରୁ ହିନ୍ଦୁସ୍ତାନୀ ଭୋକାଲରେ ସେ ବିଶାରଦ ହାସଲ କରିଛନ୍ତି। ଏହି ସଙ୍ଗୀତ ଶିକ୍ଷା ତାଙ୍କୁ ନୂତନ ପରିଚୟ ଦେବା ସହିତ ବଞ୍ଚିବାର ରାହା ଦେଖାଇଛି। ଏହି ସଙ୍ଗୀତ ଶିକ୍ଷା ଦେଇ ସେ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କୁ ଚଳିବା କଷ୍ଟକର ହୋଇପଡ଼େ। ଆଦିକନ୍ଧଙ୍କ ପାଖରେ ସରକାରଙ୍କର ସବୁ ଯୋଜନା ଅପହଞ୍ଚ। ନିକଟରେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କଳାକାର ଭତ୍ତା ଯୋଜନାରୁ ମଧ୍ୟ ବଞ୍ଚିତ ଥିବା କହିଛନ୍ତି ଆଦିକନ୍ଦ।
ସଂସ୍ଥା ସେ ଆପ୍ଲାଏ କରିଥିଲି, ଜୁନ୍ ମାସ କରିଥିଲି, ଡିସେମ୍ବର ଗଲା, ଦୌଡ଼ୁଛି, କିଏ ଶୁଣନ୍ତି କଥା ନା। କେବେ ଆସିବ ଆମେ ଜାଣିନୁ। ସେ ଖୋର୍ଦ୍ଧା କଟକ ଯା, ଇଆଡ଼େ ଯା, ସିଆଡ଼େ ଯା, ଖୋର୍ଦ୍ଧା ଯା, ମୁଁ କୁଆଡ଼େ ଯିବି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କଳାକାର ପେନ୍ସନ୍ଟା ପ୍ରଦାନ କରନ୍ତୁ।
ମୁଁ 2006 ମସିହାରୁ ସାରଙ୍କ ପାଖରେ ଶିଖି ଆସିଛି ତାବଲା। 2018 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ଭତ୍ତା, କଳାକାର ଭତ୍ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାର୍ଙ୍କୁ ବିଭିନ୍ନ ପ୍ରକାର ଅଫିସ ମାନଙ୍କଠୁ ଦୌଡ଼ିବାକୁ ପଡ଼ୁଛି ନିଜର କଳାକାର ଭତ୍ତା ପାଇବା ପାଇଁକା।
2018 ମସିହା ଜୁନ୍ ମାସଠୁ ସେ ଆପ୍ଲାଏ କଲାଣି, ଯେବେଠୁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଲା। ଆମେ ଦୌଡ଼ ଧାପଡ଼ କରି ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ସବୁ ବାହାର କଲୁ, ନେଇକି ତାକୁ କଲେକ୍ଟର ଅଫିସରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବି ପକେଇଥିଲୁ। ଯୋଗ୍ୟ ହିତାଧିକାରୀ ହେଇ, ବ୍ଲାଇଣ୍ଡ ପର୍ସନ୍ ହେଇ ମଧ୍ୟ 1987 ମସିହା ଠାରୁ ତବଲା ଶିକ୍ଷା ଦେଇ ମଧ୍ୟ ସେ ଏଥିରୁ ବାଦ ପଡ଼ିଯାଇଛନ୍ତି।
ଏ ହେଉଛି ଆଦିକନ୍ଦ ସାହୁଙ୍କର ଘରର ଦୃଶ୍ୟ। ଅଭାବ ଅନଟନରେ ଦିନ କାଟୁଛନ୍ତି ଏହି ପ୍ରତିଭାବାନ କଳାକାର। ସରକାରୀ ସହାୟତା ତଥା କଳାକାର ଭତ୍ତା ପାଇଁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। 2018 ମସିହାରୁ ଜଟଣୀ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଖୋର୍ଦ୍ଧା ସଂସ୍କୃତି ବିଭାଗ ପାଖରେ ମଧ୍ୟ ଏନେଇ ଅନୁରୋଧ କରିଥିଲେ ଆଦିକନ୍ଦ। ତେବେ କେହି ବି କର୍ଣ୍ଣପାତ କରୁନଥିବା କହିଛନ୍ତି। ଦୃଷ୍ଟିଶକ୍ତି ନଥାଇ ମଧ୍ୟ ବହୁ ଜାଗାରୁ ସମ୍ମାନିତ ହୋଇଛନ୍ତି ଆଦିକନ୍ଦ। ତେବେ ଏହି ସମ୍ମାନ ନା ତାଙ୍କର ଗୁଜୁରାଣ ମେଣ୍ଟାଇ ପାରୁଛି, ନା ଦେଇପାରୁଛି ସରକାରୀ ଯୋଜନାର ସହାୟତା। ଏନେଇ ଜଟଣୀ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ତାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରେ ସେ ଯାଇକି ଆପ୍ଲିକେସନ୍ ଦରଖାସ୍ତ କରିବା କଥା ଏବଂ ଜିଲ୍ଲା ଅଧିକାରୀମାନେ ଆମ ପାଖକୁ ରେକମେଣ୍ଡ ପଠାନ୍ତି ଯେ ତାଙ୍କ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ସବୁ ଆମ ଗାଇଡ଼ଲାଇନ୍ସ ଦେଇଥାନ୍ତି। ଯଦି ସଠିକ୍ ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆମେ ତାଙ୍କୁ ରେକମେଣ୍ଡ କରିବୁ।
ସରକାର ଜନତାଙ୍କ ପାଇଁ ନୂଆ ନୂଆ ଯୋଜନା ପ୍ରଣୟନ କରିଥିଲେ ସୁଦ୍ଧା ପ୍ରଶାସନିକ ଅବହେଳା ଯୋଗୁଁ ଉପଯୁକ୍ତ ହିତାଧିକାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ଆଦିକନ୍ଦଙ୍କୁ ସହାୟତା। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.